ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା କହୁଛି। ଘଟଣାଟି ହେଲା, ଆମ ଗ୍ରାମରେ ବିଭିନ୍ନ ପ୍ରକାର ସଂସ୍ଥାମାନ ଆସି ଛୋଟିଆ ଛୋଟିଆ ଲୋନ୍ ଦେଉଛନ୍ତି। ଲୋନ୍ଟି ଦେଉଛନ୍ତି ସିନା, କିନ୍ତୁ ତାଙ୍କର ଗୋଟିଏ ଛୋଟିଆ ଭୁଲ ରହୁଛି, ଯାହାଫଳରେ ସେମାନେ ଠକାମିର ଶିକାର ହେବା ଯଥେଷ୍ଟ ସମ୍ଭାବନା ଅଛି। କାରଣ ସେମାନେ ଲୋନ୍ ଦେବା ସମୟରେ ଆଉ ପାସବୁକ୍ ଦେଉନାହାନ୍ତି। କାରଣ ସେ ପାସବୁକ୍ରେ ସେମାନଙ୍କର କିସ୍ତି ଆଉ କେତୋଟି ଦେବେ, କେତୋଟି ଆଉ ସୁଝିବାର ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ସେମାନଙ୍କ ପାଖରେ ସେଇ ପାସବୁକ୍ ନ ରହୁଥିବାରୁ ସେମାନେ ଜାଣିପାରୁନାହାନ୍ତି ସଂସ୍ଥା ନିକଟରେ ଆଉ କେତେ ଟଙ୍କା ସେ ସୁଝିବେ। ଆମ୍ଭ ଗ୍ରାମର ଅଧିକାଂଶ ମହିଳାଙ୍କ ପାଖରେ ସେଇ ଛୋଟିଆ ଛୋଟିଆ ପାସବୁକ୍ ଗୁଡ଼ିକ ନାହିଁ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଏହିପରି ମସ୍ତ ବଡ଼ ଠକାମିର ଶିକାର ହେବାର ସମ୍ଭାବନା ଅଧିକ ଅଟେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିକଟରେ ଥିବା ଯେଉଁ ସେଣ୍ଟର ମିଟିଂରେ ସାର୍ଙ୍କୁ ଆପଣମାନଙ୍କର ପାସବୁକ୍କୁ ନିହାତି ଭାବରେ ମାଗନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣମାନଙ୍କର ଆଉ କେତୋଟି କିସ୍ତି ରହିଲା। ସଂସ୍ଥାର ନିୟମ କହୁଛି, ସେମାନଙ୍କୁ ଛୋଟିଆ ଛୋଟିଆ ପାସବୁକ୍ ନିହାତି ଭାବରେ ଦେବା ଦରକାର, କିନ୍ତୁ ମହିଳାମାନଙ୍କୁ ସେଇ ପାସବୁକ୍ ଗୁଡ଼ିକୁ ଦେଉନାହାନ୍ତି, ଯାହାଫଳରେ ସେମାନେ ଏଇଭଳି ଠକାମିର ଶିକାର ହେବାର ନଜିର ରହିଛି। ଏଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଯେବେ ବି ସେଣ୍ଟର ମିଟିଂ ଯାଉଛନ୍ତି, ଆପଣମାନେ ନିହାତି ଭାବରେ ନିଜର ପାସବୁକ୍କୁ ମାଗନ୍ତୁ, ଯାହାଦ୍ୱାରା ଆପଣମାନେ ସୁରକ୍ଷିତ ଭାବରେ ସତର୍କ ରହିପାରିବେ ଏବଂ ସଚେତନ ମଧ୍ୟ ରହିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ମା ଭଉଣୀମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଯେବେ ବି ସେଣ୍ଟର ମିଟିଂକୁ ଯାଉଛନ୍ତି, ଆପଣଙ୍କର ନିଜର ପାସବୁକ୍ ନିହାତି ଭାବରେ ମାଗନ୍ତୁ। ଏହା ଆପଣଙ୍କର ଅଧିକାର ଅଟେ। ପରିଶେଷରେ ଏତିକି କହିବି, ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭରପୁର ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ଜନସାଧାରଣ ଏଥିପ୍ରତି ଅବଗତ ହୋଇପାରିବେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗାମୀ ଦିନରେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।